ପୁସ୍ତକ 2 ଅଧ୍ୟାୟ ବାହାର କଲେ ଆମେ ମିଳିତ ଭାବରେ ପାଠ କରିବା। 14-15 ପଦ ପଢ଼ିବା। ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ସହିତ, ଯେଉଁମାନେ ବାଇବେଲ ଧରିଛନ୍ତି ଦେଖୁଥିବେ, ଯେଉଁମାନେ ପଢ଼ି ଜାଣୁନାହାନ୍ତି ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏଠାରେ ଏ ପ୍ରକାର ଲେଖାଯାଉଛି, ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇ ଅଛନ୍ତି। ଲେଖାଯାଉଛି 15 ପଦ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଆମେ ଏ ବାକ୍ୟ ଦ୍ୱାରା ଗୋଟିଏ କଥା ଆମେ ମନେ ରଖିବା, ଶୈତାନ ହାରିଛି। ସେ କ'ଣ ହେଇଛି? ହାରିଛି। ଶୈତାନ ପରାଜୟ ହେଇଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବି, ସେ ପ୍ରସଙ୍ଗ ହେଲା ଶତ୍ରୁମୁକ୍ତ ପରିବାର। କି ପରିବାର? ଶତ୍ରୁମୁକ୍ତ ପରିବାର। ଆଜି ଅନେକ ପରିବାର ଅଛି, ମାତ୍ର ସେ ପରିବାରରେ ଲୋକ ବି ଅଛନ୍ତି ଆଉ ସେ ପରିବାରରେ ତାଙ୍କର ଶତ୍ରୁ ମିଶା ଅଛି। ସେ ପରିବାରରେ ସେମାନେ ବି ଅଛନ୍ତି ଆଉ ସେ ପରିବାରରେ କିଏ ଅଛି? ଶତ୍ରୁ ମିଶା ଅଛି। ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ କଥାବାର୍ତ୍ତା ହେବା, ଗୋଟେ ଶତ୍ରୁମୁକ୍ତ ପରିବାର ଆମେ କେମିତି ହେଇପାରିବା। ଆମର ଶତ୍ରୁ ବୋଲି କିଏ? ମୋର ଶତ୍ରୁ ବୋଲେ ମୋର ସାତ୍ରୀ ଏକା ଶତ୍ରୁ, ନହେଲେ ଯେ ଇଏ ଗୋଟେ କେବେ ବୁଡ଼ି ଯିବ, ହାଜିଯିବ ହେଲେ ବୋଲି ବୋଲି ଆମେ ହାଜି ଯାଇଥିବୁ। ଆମେ ଗୋଟେ କଥା ମନେ ରଖବା, ଏହି ପୃଥିବୀରେ 730 କୋଟି କିମ୍ବା 700ରୁ ଉର୍ଦ୍ଧ୍ୱ, 700 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ମୁଁ ତ କହେ ଯେ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ମୋର ଶତ୍ରୁ ନାହାନ୍ତି। ପୃଥିବୀରେ କେତେ ଲୋକ ଅଛନ୍ତି? 700 କୋଟିରୁ ଅଧିକ ଲୋକ ଅଛନ୍ତି, ମାତ୍ର ସେଇ ସବୁ ଲୋକ ଆମର କିଏ ବି ଆମର ଶତ୍ରୁ ନାହିଁ। ଆମର ଶତ୍ରୁ କିଏ? ଶୈତାନ ଆମର ଶତ୍ରୁ। ଆଜି ଆମେ କଥାବାର୍ତ୍ତା ହେବା ଶତ୍ରୁ ମୁକ୍ତ ପରିବାର। ଏ ବାଗରାରେ କିଏ ଅଛନ୍ତି କି? ଆମ୍ଭେମାନେ ଶତ୍ରୁ ମୁକ୍ତ ପରିବାର ହେଇଛୁ କି? ଯଦି ହେଇନାହୁଁ, ଶତ୍ରୁ ମୁକ୍ତ ପରିବାର ଗୋଟେ ଗଠନ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ କ'ଣ କରିବା ପାଇଁ ପଡ଼ିବ? କିଏ କିଏ ଶୁଣୁଛନ୍ତି ମୋର କଥା? ବୁଝି ହେଉଛି? ବୁଝନ୍ତୁ, ବୁଝିବାର ଅଛି। କାହିଁକି ଆମେ ବୁଝିପାରୁଛୁ? ପ୍ରଭୁ ଅନୁଗ୍ରହ କରି ଆମକୁ ଗୋଟେ ବୁଝାଇବା ଲୋକକୁ ଦେଇଛନ୍ତି। ନପୁଂସକ ବୁଝିପାରୁନାହାନ୍ତି, ମାତ୍ର ନପୁଂସକକୁ ବୁଝାଇବା ପାଇଁ ଫିଲିପ ରଥ ଉପରେ ଚଢୁଛନ୍ତି। ଆମର ଚର୍ଚ୍ଚରେ ବୁଝି ନ ପାରିଲେ ସେ କେଉଁ ଭାଇକୁ କେତେବେଳେ ସେ ବ୍ୟବହାର କରୁଛନ୍ତି, ଆମକୁ ସେ ବାକ୍ୟ ବୁଝାଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ସମୟରେ ବିଶ୍ୱାସୀମାନଙ୍କ ଠାରୁ ମଧ୍ୟ ମୁଁ ବୁଝୁଛି। ବିଶ୍ୱାସୀ ଆପଣମାନଙ୍କ ଠାରୁ ଆପଣମାନଙ୍କର ସ୍ୱଭାବ ଗୁଣକୁ ଦେଖି ମୁଁ ଶିଖୁଛି, ମୁଁ ନିଜକୁ ସଂଶୋଧନ କରୁଛି। କେତେ ଭୟଙ୍କର କଥା ଏଇଟା, କେତେ ଭୟଙ୍କର କଥା ମୋର ପ୍ରିୟମାନେ। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେବା ଶତ୍ରୁ ମୁକ୍ତ ପରିବାର। କେମିତି ମୁକ୍ତ ପରିବାର? ଅଭାବ ମୁକ୍ତ ପରିବାର ହେଇଗଲୁ, ଘର ଉପରେ ଘର ବାନ୍ଧିବା ପରିବାର ହେଇଗଲୁ, ହଁ, ପିନ୍ଧବା ଉପରେ ପିନ୍ଧବା ହେଇଗଲୁ, ବଡ଼ କଥା ନାହିଁ। ଶତ୍ରୁ ମୁକ୍ତ ପରିବାର ଆପଣ ହେଇଛନ୍ତି କି? ମୁଁ ଆଜି ଆପଣ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ଚାହେଁ। ଲେଖାଯାଉଛି, ପୁଣି ବିଧି ବିଧାନରେ, କାହିଁରେ? ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ, ଆମର ବିରୁଦ୍ଧରେ ହେଲା, କୁହନ୍ତୁ ମୋ ବିରୁଦ୍ଧରେ ଯେତିକି ଅଭିଯୋଗ ପତ୍ର ଥିଲା, ଅଭିଯୋଗ ବୋଲେ କେସ୍ ଯେତିକି ଫାଇଲ ହେଇଥିଲା, କେସ୍ କୋଉଠି? ସ୍ୱର୍ଗରେ ଫାଇଲ ଥିଲା, ଶୈତାନ ପାଖରେ ସେ ଫାଇଲ ଥିଲା। ନର ହତ୍ୟା କରବ, ସେ କୋଉଠି ଯିବ? ନର୍କକୁ ଯିବ। ବ୍ୟଭିଚାର କରବ, କୋଉଠି ଯିବ? ନର୍କକୁ ଯିବ। ଚୋରି କରବ, କୋଉଠି ଯିବ? ନର୍କକୁ ଯିବ। ସେଇ ସବୁ ଅଭିଯୋଗ ପତ୍ରକୁ ସେ କଣ କଲେ? ଏମିତି ଫାଳି ଦେଲେ ଆଉ କ୍ରୁଶରେ କେବଳ ଟଙ୍ଗାଇ ଦେଲେ ତା ନୁହେଁ, ଆମଠାରୁ ସେ କଣ କରିଦେଲେ? ଦୂର କରିଦେଲେ। Praise the Lord. ଦୂର କରିଦେଲେ। ଗୋଟେ କଥା, ଏଇ ବାକ୍ୟ ଶୁଣିଲା ବେଳେ ଗୋଟେ କଥା ମନେ ରଖନ୍ତୁ, ଶୈତାନ ହାରିଛି। ଗୋଟେ କଥା ମନେ ରଖନ୍ତୁ, ଶୈତାନ କଣ ହେଇଛି? ହାରିଛି। ଯୀଶୁଙ୍କୁ ସେ ଭାବିଲା, ମୁଇଁ କ୍ରୁଶରେ କଣ କରିବି? ଚଢ଼େଇ ଦେବି।
ଦୁନିଆର ସବୁଠାରୁ ବଡ଼ ଭୁଲ କୋଉଟା ଜାଣିଛନ୍ତି? ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାଟା। ଆଉ ଦୁନିଆର ସବୁଠାରୁ ଉତ୍ତମ କାମ ଯୀଶୁ କ୍ରୁଶରେ ଜୀବନ ଦେବାଟା। Praise the Lord. ହଁ, ସେ କ୍ରୁଶରେ ଜୀବନ ଦେଲେ, ମାତ୍ର ସେହି ଜୀବନ ଦେବାଟା ଅନେକଙ୍କ ପାଇଁ ମୁକ୍ତିର କାରଣ ହେଇଗଲା। ତାଙ୍କୁ କ୍ରୁଶରେ ଚଢ଼େଇ ଦେଲେ, ଏଇଟା ଦୁନିଆର ସବୁଠାରୁ ଭୁଲ, କାରଣ ବାକ୍ୟ କହୁଛି ତାଙ୍କଠାରେ କୌଣସି ପାପର ଦାଗ ମଧ୍ୟ ନଥିଲା। ସେ କ୍ରୁଶର ଯୋଗ୍ୟ ନଥିଲେ। ସେ କାହିଁକି କ୍ରୁଶରେ ଚଢୁଛନ୍ତି? ଆମର ବିଧିବିଧାନର ଯୋଉ ଅଭିଯୋଗ ପତ୍ର ଥିଲା, ଆମେ ଯେଉଁ ପାପ କରିଥିଲୁ, ସେ ପାପକୁ ଖଣ୍ଡନ କରିବା ପାଇଁ ସେ କ୍ରୁଶରେ ଚଢୁଛନ୍ତି। ଏ ଗୋଟେ କଥା ମନେ ରଖବା, ଶୈତାନ କ୍ରୁଶରେ ହାରିଛି, ହାରିଛି। ସେଥିପାଇଁ ତଳକୁ ଲେଖାଗଲା ନା 15 ପଦରେ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ସଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। Praise the Lord. କୋଉଠି ବିଜୟ ଯାତ୍ରା କରିଅଛନ୍ତି? କ୍ରୁଶରେ। ସେଥିପାଇଁ ମନେ ରଖବା ଯେ ଆମର ଶତ୍ରୁ ହାରିଛି। ଆମର ଶତ୍ରୁ କଣ ହେଇଛି? ହାରିଛି। ଆମର ପ୍ରଭୁ ତାକୁ ହରାଇଛନ୍ତି, ହରାଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହନ୍ତି? ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସନ୍ତୁ। ସାଧୁ ଯୋହନଙ୍କ ଲିଖିତ ସୁସମାଚାର 14 ଅଧ୍ୟାୟ, 14 ଅଧ୍ୟାୟ ମିଳିଲା। 14 ଅଧ୍ୟାୟ 30 ପଦ ମୁଁ ପଢୁଛି। ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି। କିଏ ଆସୁଅଛି? ଜଗତର ଅଧିପତି। ଶୈତାନର ବିଭିନ୍ନ ନାମ ଗୁଡାକ ବାଇବେଲରେ ରହିଛି। ହେଲା, ଏ ଜଗତର ଅଧିପତି ଏଇଟା କିଏ? ଏଇଟା ହଉଛି ଆମର ଶତ୍ରୁ। କିଏ? ତାର ନା କି ନା? ଜଗତର ଅଧିପତି। ଆଜି ସେଇ ଜଗତର ଅଧିପତି କେତେଟା ପରିବାରର ଅଧିପତି ହେଇଯାଇଛି। ସେ କଣ ହେଇଯାଇଛି? ପରିବାରର ଅଧିପତି। ଆଜି ତୁଇ ନାଚ ବୋଲେ ସେ ସ୍ତ୍ରୀ ନାଚୁଛି, ତାର ସ୍ୱାମୀ ଟିକେ ଆଜି ତୁ ଭଲ କରି ଠେସ୍ ବୋଲେ ତାର ସ୍ୱାମୀ ତାର ସ୍ତ୍ରୀକୁ ଠେସୁଛି। ସେଥିପାଇଁ ଯୋହନ ତାଙ୍କର ପତ୍ର ଲେଖିଲା ବେଳେ, ପ୍ରଥମ, ଦ୍ୱିତୀୟ ପତ୍ର, ତୃତୀୟ ପତ୍ର ଲେଖିଲା ବେଳେ ସେ ଲେଖୁଛନ୍ତି, ଏଇ ସମସ୍ତ ଜଗତ ପାପ ଆତ୍ମାର ଅଧୀନରେ ଅଛି। ଆମେ ମଧ୍ୟ ପାପ ଆତ୍ମାର ଅଧୀନରେ ଥିଲୁ। ସେ ଆମକୁ ରିମୋଟ କଣ୍ଟ୍ରୋଲ କଲା ଭଳି ଆମକୁ କଣ୍ଟ୍ରୋଲ କରୁଥିଲା। ମାତ୍ର ଧନ୍ୟ ସେ ପ୍ରଭୁ, ଆମକୁ ସେ ଶତ୍ରୁ ଠାରୁ ସେ ଆମକୁ ମୁକ୍ତ କଲେ, ମୁକ୍ତ କଲେ। ଗୋଟେ ଶତ୍ରୁ ମୁକ୍ତ ପରିବାର ଆମେ ହେଇଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ କହୁଛନ୍ତି, ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ। ସେ ଆସୁଛି, ଆସୁଛି, ଆସିଲେ କି ହେବ? ତାର ସହିତ ମୋର କିଛି ଲେନା ଦେନା। ପୋଲିସ ଆଇଲେ ଆମେ ଚମକବୁ କି? କାହିଁକି ଚମକବୁ? ଆମେ କାହାର ଚାଉଳ ବସ୍ତା ବେଟି ନେଇଛୁ ନା କୋଉଠି ଟ୍ରାନ୍ସଫର୍ମ ବେଟି ନେଇଛୁ ନା କାହାର ମୁଣ୍ଡ କାଟିଛୁ ନା କାହାର ଚପଲ ବେଟି ନେଇଛୁ ନା କଣ କରିଛୁ? ଚମକବୁ କି ଆମେ? ନାଇଁ। ପୋଲିସ ଆଇଲେ ଦେଖିଲେ ଆମକୁ ଚମକି, ସେମାନେ ଚମକି ଯିବେ। ଚମକବ କିଏ?
ଯେ ଭୁଲ କରିଥିବ ସେ।
ପୋଲିସ ଆଇଲା ସାଙ୍ଗେ ସାଙ୍ଗେ ଯଦି ମକା ଖେନ୍ଦା ବାଟେ ଧାଉଁଛି ବୋଲେ ତାର ଅର୍ଥ କୁଛ ନା କୁଛ ହେ ରେ ଭैया, କିଛି ନା କିଛି ହେଇଛି। ଯୀଶୁ କହୁଛନ୍ତି ଜଗତର ଅଧିପତି ଆସୁଛି, ମାତ୍ର ତାର ସହିତ ମୋର କିଛି ହିଁ ରାମ ଭାଇ ଶୁଣୁଛ ତ?
ଆଜ୍ଞା, ଶୁଣୁଛି।
କିଛି ହିଁ ନାଇଁ।
ନାହିଁ।
ଘରେ ଆସିକିନା ଦେଖୁଛି ସବୁବେଳେ ପ୍ରାର୍ଥନା, କୋଉଠି ପଶି ପାରିବ, ଚାରିକାନି ବୁଲୁଛି। ଷ୍ଟାଣ୍ଡ ଲଗାଇଛନ୍ତି କି ଡିସ୍ ଟିଭି ଟାଟା ଫାଟା ଲାଗିଛି ବୋଲି ଦେଖୁଛି। କୁ କାନ୍ତେ LCD ନାହିଁ, ଟିଭି ମାନ ମିଶା ସବୁ ବିକିଦେଲୁ। ସ୍ୱାମୀ ସ୍ତ୍ରୀ ଟିକେ କପା କୁପି ନାହିଁ, କାର ସହିତ କିଏ ଟିକେ ମନମାଳିନ ନାହିଁ। ପିଲାମାନେ ଯେତିକି ପୁଡ଼ିଆ ଖାଉଥିଲେ ଛାଡ଼ିଦେଲେ, ସବୁ ଲୋକ ଗୁଡ଼ାକୁ ଘାସବା ଲୋକ ଡାବି ମାନେ ଗାଡ଼ି ଫିଙ୍ଗିଦେଲେ। ସେ ଆସି ଦେଖୁଛି, ନାଇଁ ରେ ବାପା, ଏଠି ମୋର କିଛି ଲେନା ଦେନା କିଛି ନାହିଁ। କାହିଁକି? ସମୟ ଥିଲା ଶତ୍ରୁର ଫାନ୍ଦେ ପଡି ଆମେ ବାପରେ ଆଜି ଘଷିବି ଯେ ଘଷିବି ଦାନ୍ତ ବେଲା ବୋଲି ଭୟଙ୍କର ସର୍ଦ୍ଦାର ଥିଲୁ। ମାତ୍ର ଆମକୁ ପ୍ରଭୁ ଏବେ ଗୋଟେ ଶତ୍ରୁ ମୁକ୍ତ ପରିବାର କରିଛନ୍ତି। ସେ ଶତ୍ରୁ ଗୁଡ଼ାଇ ଗୁଡ଼ାଇ ଠେସିଥାନ୍ତା। ଧନ୍ୟ ସେ ପ୍ରଭୁ। ସେଥିପାଇଁ ଧନ୍ୟବାଦ ଦେବା କଥା କି ନାହିଁ?
ଧନ୍ୟବାଦ ପ୍ରଭୁ, ମତେ ମଳକଣ୍ଟ ଦେଲ। ଧନ୍ୟବାଦ ଦେଇ ହେବ ନାହିଁ। ଧନ୍ୟବାଦ ପ୍ରଭୁ, ରାତି 2ଟାରେ ଯୋଉ ପେଟ ବଥା ବାହାରିଲା ସେଥିପାଇଁ ତୁମର ଗୌରବ କହିବାର ଅଛି। ଧନ୍ୟବାଦ ପ୍ରଭୁ, ବିନା କାରଣରେ ଜେଲ ନେଇ ପକାଇଦେଲ, 9 ମାସ ଥିଲି, ତୁମର ଗୌରବ ହେଉ କହିବାର ଅଛି। କାହିଁକି? ଶତ୍ରୁ ଠାରୁ ମୁକ୍ତ କରିବା ପାଇଁ ଆମର ଜୀବନରେ ପ୍ରଭୁ ସେ ଯୋଜନା ଯାକ କଲେ, ଯୋଜନା ଯାକ କଲେ। ସେଥିପାଇଁ ଲେଖାଯାଉଛି ନା, ମୋ ଠାରେ ତାର କିଛି ହିଁ ନାହିଁ। ମୋର କିଛି ଅଛି ଯଦି କାର ସହିତ ଅଛି? 31 ପଦରେ ପ୍ରଭୁ କହୁଛନ୍ତି, କିନ୍ତୁ ମୁଁ ଯେ ପିତାଙ୍କୁ ପ୍ରେମ କରେ। Praise the Lord. ମୁଁ କାହାକୁ ପ୍ରେମ କରେ? ପିତାଙ୍କୁ ପ୍ରେମ କରେ ଓ ପିତାଙ୍କ ଆଜ୍ଞା ଅନୁସାରେ କର୍ମ କରେ, ଏହା ଯେପରି ଜଗତ ଜାଣିପାରେ, ଏଥି ନିମନ୍ତେ ଏପରି ଘଟୁଅଛି। ଉଠ, ଆମ୍ଭେମାନେ ଏହି ସ୍ଥାନରୁ ଚାଲିଯାଉ। ପ୍ରଭୁଙ୍କର ଗୌରବ। ଆଗକୁ ବଢ଼ିବା ଆମେ। ମୁଁ ଆପଣମାନଙ୍କୁ ବାକ୍ୟ ମଧ୍ୟକୁ ନେବି। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସନ୍ତୁ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ, ଏଫିସୀୟ ପୁସ୍ତକ 6 ଅଧ୍ୟାୟ 11 ଆଉ 12 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର। କେଉଁ ବିରୁଦ୍ଧରେ? ଚାତୁରୀ ବୋଲେ ବୁଝିପାରୁଛ? ଇଂଲିଶରେ ଲେଖାଯାଉଛି ଟେକ୍ନିକ। କଣଟା? ଟେକ୍ନିକ। ଶୈତାନର ଷଡ଼ଯନ୍ତ୍ର, ଶୈତାନର କଳ୍ପନା ଜଳ୍ପନା, ଏଇଟା ତୁମେ ଯେମିତି ଜାଣିପାରବ, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ। ଆମକୁ ଶୈତାନର ବିରୁଦ୍ଧରେ, ଶୈତାନକୁ ଆମେ ଯୁଦ୍ଧ କରିବାର ନାହିଁ, ତା ସହିତ ଲଢ଼ବାର ନାହିଁ। ଶୈତାନର ଟେକ୍ନିକକୁ ଆମକୁ ବୁଝିବାକୁ ପଡ଼ିବ। ଶୈତାନକୁ ବୋଲି କହିଲେ ଆମର ଶତ୍ରୁ, ଆମର ଶତ୍ରୁର ଟେକ୍ନିକ ନେଇକି ତାର ଷଡ଼ଯନ୍ତ୍ରକୁ ଆମକୁ ଯୁଦ୍ଧ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ କ'ଣ କରିବାର ଅଛି? ସୁସଜ୍ଜିତ କରିବାର ଆବଶ୍ୟକ ରହିଛି। ତାପରେ ତଳକୁ ଲେଖାଯାଉଛି, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ମର୍ତ୍ତ୍ୟ ବିରୁଦ୍ଧରେ ବୋଲେ ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀ, ରାଜାମାନଙ୍କ ବିରୁଦ୍ଧରେ, ସରପଞ୍ଚ, ୱାର୍ଡ ମେମ୍ବର ନେଇକି ମୋ ଘରେ ମତେ କାହିଁକି ତୁ ଗୋଟେ ଇନ୍ଦିରାବାସ ଦେଲୁ ନାହିଁ, ପଞ୍ଚାୟତରେ ବିଦା ମାରିପାରିବୁ ଆମେ? ଏଇଟା ଆମର ଯୁଦ୍ଧ। ମତେ ଚାଉଳ କାର୍ଡ ନ ଦେବା ତୋର କୋଉ ବାଟେ ତୋର ଅଧିକାର ହେଲା? ଆମର ଯୁଦ୍ଧ। ବେଳେ ବେଳେ ତ ସ୍ୱାମୀ ସ୍ତ୍ରୀ ଆସ, ମୋ ବହୁତ ଦିନ ହେଲା ଟିକେ ଗଣ୍ଡଗୋଳ ହେଇନୁ, ଟିକେ ଲାଗାଲୁଗି ହେଇ ଦେଖିବା, ବାଇଚାନ୍ସ ପାଶରି ମିଶା ଯାଇ ହେବ ବୋଲା। ଏମିତି ଲୋକମାନେ ମଧ୍ୟ ଥିବେ। ଯୁଦ୍ଧ ତୁଇ ରୁଆ ଘରେ ଏସବୁ ହେଉଛି। ମୁଁ ପିଲା ଟକିର ପାଇଁ ଆଗା ମୁଇଁ କଣ ହେବି କହିଲେ ଗାଡ଼େ ହେଲେ ଡେଗାଇବି, ନହେଲେ ଆଜିକାଲି ପାଣି ଜମିଛି, ସେ ପାଣି ଲଗେଇଲେ ଯାଇ ପହଁରବି ବୋଲା। ଏମାନେ ତୁମର ଶତ୍ରୁ କି? ନାଇଁ ନାଇଁ ନାଇଁ, ପହଁରଲେ ବେକାର ପହଁରବ ଆକା। ମାତ୍ର ପ୍ରଭୁଙ୍କର ବାକ୍ୟ ସେମିତି କହୁନାହିଁ। ତୁମେ ପହଁରବ ବୋଲେ ପାଣି ଖାଇ ଖାଇ ପହଁରବ, ରାଣୀଗଡ଼ ପର୍ଯ୍ୟନ୍ତ ଯିବ। ବାକ୍ୟ କଣ କହୁଛି? ଏହି ପୃଥିବୀରେ ଯେତିକି ଲୋକ 730 କୋଟିର ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଆମର ଶତ୍ରୁ ନୁହନ୍ତି। ଏଇଟା ମନେ ରଖନ୍ତୁ। ଏଇଟା ଶତ୍ରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତ୍ର ସମୟରେ କହିଲେ, ଶତ୍ରୁ ହସ୍ତରେ ଯୀଶୁଙ୍କୁ କିଏ ସମର୍ପଣ କଲା? ଇସ୍କେ ଏତେ ଇସ୍କେତେ କରୁଛନ୍ତି କେତେ ଲୋକ, ନା ବି ଜଣା ନାହିଁ ଆମକୁ। ଇସ୍କେ ଏତେ ଇସ୍କେତେ ବୋଲ। ଯୀଶୁଙ୍କୁ ଶତ୍ରୁ ହସ୍ତରେ କିଏ ସମର୍ପଣ କଲା? ଇସ୍କରିୟୋତ ଯିହୁଦା କି ନାହିଁ? ମାତ୍ର ଇସ୍କରିୟୋତ ଯିହୁଦାଙ୍କୁ ଯୀଶୁ ଚୁମ୍ବନ କଲେ କି ନାହିଁ? ଡୁପ୍ଲିକେଟ ଚୁମ୍ବନ କି ଅରିଜିନାଲ ଚୁମ୍ବନ? ମାତ୍ର ଏ ଇସ୍କରିୟୋତ ଯିହୁଦା କପଟରେ ଚୁମ୍ବନ କରୁଛି। ଜାଣିଛନ୍ତି, ମୁଁ ଯାହାକୁ ଚୁମ୍ବନ କରିବି ତାକୁ ତୁମେ ଧରବ। ଯୀଶୁ ଜାଣୁଛନ୍ତି, ମାତ୍ର ସେ ପ୍ରେମରେ ଚୁମ୍ବନ କରୁଛନ୍ତି। କାହିଁକି? ଏ ଶତ୍ରୁ ହସ୍ତରେ ଏ ମଧ୍ୟ ଧରାଇ ଦେବ, ମାତ୍ର ଏ ମୋର ଶତ୍ରୁ ନାହିଁ। ଲେଖାଯାଉଛି ନା, ଯୀଶୁଙ୍କୁ ଶତ୍ରୁ ହସ୍ତରେ ଧରାଇ ଦେବା ପୂର୍ବରୁ ଶୈତାନ ଇସ୍କରିୟୋତ ଯିହୁଦା ଭିତରେ ପ୍ରବେଶ କରି ସାରିଥିଲା ବୋଲି ଲେଖା ହେଇଛି ବାକ୍ୟରେ। ଜାଣିଛନ୍ତି, ସ୍ତ୍ରୀ ଯଦି ତୁମର ଭିତରେ ରାଗୁଛି, ସ୍ତ୍ରୀର ରୂପ, ଆଖି, ବାଟୁର ବାଟା, ପାଟି ତୁଣ୍ଡକୁ ଦେଖିବାର ନାହିଁ। ତାର ଭିତରେ ଯେ କାମ କରୁଛି ତାକୁ ଆମକୁ ଦେଖିବାକୁ ପଡିବ। ତାର ଭିତରେ କିଏ କାମ କରୁଛି? ଆମର ଶତ୍ରୁ ସେ ଭିତରେ କାମ କରୁଛି। ପରିବାରକୁ ବିଗିଡ଼ାଇବା ପାଇଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ କରିବା ପାଇଁ, ପରିବାରରେ ଅଶାନ୍ତି କରିବା ପାଇଁ ସେ ଭିତରେ ରହିକିନା କାମ କରୁଛି। ତାକୁ ଆମେ ଦେଖିବାର। ସେଥିପାଇଁ ଯୀଶୁ ଇସ୍କରିତ ଯିହୁଦା ଯଦି ଶତ୍ରୁ ହେଇଥାନ୍ତେ, ଦେଇଥାନ୍ତେ ଗୋଟେ ଠେସା ନେଇକି? ନାଇଁ, ସେ କାହିଁକି? ସେ ଜାଣିଛନ୍ତି ଇସ୍କରିତ ମୋର ଶତ୍ରୁ ନାହିଁ। ଶତ୍ରୁ ବୋଲେ ସେ ବୋଲେ ମହାଶୟ, ମହାଶୟ ବୋଲେ ଶୈତାନ ଜାଣିଛନ୍ତି ସେ। ସେଥିପାଇଁ ଆମର ଶତ୍ରୁ କିଏ ନାହିଁ। ଆମର ଯୁଦ୍ଧ କାର ବିରୁଦ୍ଧରେ ଆମର ଯୁଦ୍ଧ ହେବାର ଅଛି? ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ହେବାର ଅଛି। ନାଇଁ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ହେବାର ଅଛି। ସେ ଦୁଷ୍ଟ ଆତ୍ମା ରହିବା ଜାଗା କୋଉଟା? ସ୍ୱର୍ଗ। ସ୍ୱର୍ଗ ବୋଲେ ତିନିଟା ସ୍ୱର୍ଗ ଅଛି। ବୁଝୁଛନ୍ତି ମୁଁ କହିବାଟା? କେତେଟା ସ୍ୱର୍ଗ? କେମିତି ମୁଇଁ ଜାଣିଲି? ସ୍ୱପ୍ନରେ ଦେଖି? ନାଇଁ, ବାକ୍ୟରେ ଲେଖା ହେଇଛି। ଏ ଦୁନିଆ ଲୋକ କଣ କହୁଛନ୍ତି ଆମକୁ ଜଣା ନାହିଁ, ମାତ୍ର ତୃତୀୟ ସ୍ୱର୍ଗ ଅଛି। ତିନୋଟି ସ୍ୱର୍ଗ ଅଛି। ଗୋଟେ ସ୍ୱର୍ଗ ଆମକୁ ଦେଖାଯାଉଛି, ହେଲା, ଦେଖାଯାଉଛି, ସେଟା ଆକାଶ ମଣ୍ଡଳ। ଆଉ ଗୋଟେ ମଝି ସ୍ୱର୍ଗ। କି ସ୍ୱର୍ଗ? ମଝି ସ୍ୱର୍ଗ ବା ଯୋଉଠି ଶୈତାନ ରହୁଛି, ସେଇଟା ଗୋଟେ ଦ୍ୱିତୀୟ ସ୍ୱର୍ଗ ବୋଲି କୁହାଯାଏ। ଆଉ ତୃତୀୟ ସ୍ୱର୍ଗ ଯୋଉଠି ଆମମାନଙ୍କର ପିତାଙ୍କର ବାସସ୍ଥାନ, ତୃତୀୟ ସ୍ୱର୍ଗ। ଆକାଶ ମଣ୍ଡଳରେ ଏ ଯୋଉ ଦୁଷ୍ଟ ଆତ୍ମା ମାନେ ରହୁଛନ୍ତି ସ୍ୱର୍ଗରେ, ଆମେ ତାହାଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରଭୁ କହୁଛନ୍ତି ଆମେ କେମିତି ସେମାନଙ୍କ ସହିତ ଯୁଦ୍ଧ କରିବୁ? ମୋ ସହିତ ଆପଣମାନେ ସେଠି ଆଙ୍ଗୁଠି ଦେଇଥାନ୍ତୁ, ମାଥିଉ ପୁସ୍ତକକୁ ଆସିବେ। ମାଥିଉ ପୁସ୍ତକ 18 ଅଧ୍ୟାୟ 18 ଅଧ୍ୟାୟ ମିଳିଲା। 18 ଅଧ୍ୟାୟ 18 ପଦ, 19 ପଦ ଆଗରେ ପଢ଼ବା, ଆମକୁ ବୁଝିବା ପାଇଁ ସୁବିଧା ହେବ। ଏଠି ଏମିତି ଲେଖାଯାଉଛି, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ, କେତେ ଜଣ? ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ମାଗବାଟା ବୋଲେ ପ୍ରାର୍ଥନା କରବାଟା ହେଲା। ଦୁଇ ଜଣ ବୋଲେ ଦୁଇ ଭାଇ, ସ୍ୱାମୀ ସ୍ତ୍ରୀ ନେଇକି, ଦୁଇ ଭାଇ ଦୁଇ ଭଉଣୀ, ମା ଝିଅ ହେଇପାରେ, ମା ପୁଅ, ବାପା ପୁଅ ହେଇପାରେ। ଦୁଇ ଜଣ ଯଦି କୌଣସି ବିଷୟରେ ମାଗିବେ, କ'ଣ ହେବ? ସେମାନଙ୍କ ପ୍ରତି ଘଟିବ। ତାପରେ 18 ପଦ, ଯଦି 18 ପଦ ଆପଣମାନେ ପଢ଼ିବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ ନେଇକି, ସ୍ୱର୍ଗରେ ସେଇ ସବୁ ବନ୍ଦ ହେବ। କୋଉଠି ବନ୍ଦ ହେବ? ସ୍ୱର୍ଗରେ। ବୋଲେ ଆର ଅର୍ଥ ତୃତୀୟ ସ୍ୱର୍ଗ କି? ଏ ପ୍ରଭୁ, ଲୋକମାନଙ୍କର ମନ ପରିବର୍ତ୍ତନ ହେବାଟା ବନ୍ଦ ହେଇଯାଉ ବୋଲେ ପ୍ରଭୁ ସେ ବାଟେ ସତକଥାରେ ରାଜା କହୁଛି ବୋଲି ସେ ମାନବେ କି? ତାର ଅର୍ଥ, ଏ ବାକ୍ୟର ଅର୍ଥ କଣ? ସ୍ୱର୍ଗରେ ବନ୍ଦ ହେବ ବୋଲେ କୋଉଠି ସେଟା? ଦ୍ୱିତୀୟ ସ୍ୱର୍ଗ। ଆମେ ଯଦି ଏଠି ପ୍ରାର୍ଥନା କରିବୁ, ପ୍ରଭୁ ମୋର ସ୍ତ୍ରୀ ଭିତରେ ଯେଉଁ ଶତ୍ରୁ କାମ କରୁଛି, ମୋର ଝିଅ ପୁଅମାନଙ୍କ ଭିତରେ ଯେଉଁ ଶତ୍ରୁ କାମ କରୁଛି, ଦୁଷ୍ଟ ଆତ୍ମାର କାମ ଅଛି, ଯୀଶୁଙ୍କ ନାମରେ ନଷ୍ଟ ହେଉ ବୋଲେ କଣ କରିବେ? ଶୈତାନ ଯୋଉ ଉପରେ ଅଛି, ଯୋଉ ଦ୍ୱିତୀୟ ସ୍ୱର୍ଗରେ, ତାର ଶକ୍ତି ଯାକ ସବୁ ନଷ୍ଟ ହେବ, ସବୁ ନଷ୍ଟ ହେବ। ସେ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। ତାପରେ ଲେଖାଯାଉଛି, ସ୍ୱର୍ଗରେ ତୁମେ ପୃଥିବୀରେ ଯୋଉଟା ବନ୍ଦ କରିବ। ଆମେ ପ୍ରାର୍ଥନା କଲେ କୋଉଠି ପ୍ରାର୍ଥନା କରିବୁ? ପୃଥିବୀରେ ରହିକିନା ନା ସ୍ୱର୍ଗକୁ ଯାଇ? ଏଇଠି ପ୍ରାର୍ଥନା କରିବୁ, ମାତ୍ର ଉପରେ କାମ ବନ୍ଦ ହେଇଯିବ। Praise the Lord. ସେ କୋଉଠି ରହିକିନା ସବୁ ଏ ଯୋଉ ଦୁଷ୍ଟ ଆତ୍ମାର କାମ ଯେତିକି ତାଙ୍କର ଦଳମାନଙ୍କୁ ପଠେଇକି କାମ କରୁଛି, କୋଉଠି ରହିକିନା? ସ୍ୱର୍ଗ। କୋଉ ସ୍ୱର୍ଗ? ମଝି ସ୍ୱର୍ଗ। ସେଠି ବନ୍ଦ ହେଇଯିବ। ସେଥିପାଇଁ ଆମେ କେତେବେଳେ ମୁକ୍ତ ହେବୁ? ଆମକୁ ଏକ ହେବା ପାଇଁ ପଡ଼ିବ।
ସ୍ୱାମୀ ସ୍ତ୍ରୀ ଏକ ହୋଇ ଯଦି ଆମେ ପରିବାର ପାଇଁ ପ୍ରାର୍ଥନା କରିବୁ, ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବୁ, ପ୍ରଭୁ ମୋର ପୁଅକୁ ମୁଇଁ କେତେ କହୁଛି, ମାତ୍ର ସେ ମୋର କଥା ମାନୁନାହିଁ। ପ୍ରଭୁ ଆକୁ ଯେତେ ପାଠ ପଢ଼ାଇଲେ ମିଶା ଆକୁ କ'ଣ ହେଉନାହିଁ, ମନରେ ପାଠ ରହୁନାହିଁ। ପ୍ରଭୁ ତୁମେ ଅନୁଗ୍ରହ କର, ତାର ବୁଦ୍ଧିର ଦ୍ୱାରକୁ ଖୋଲ ବୋଲେ ଏ ବାଟେ ଖୋଲିଲେ ସେ ବାଟେ ମଧ୍ୟ ଖୋଲି। ତାରପରେ ତଳକୁ କ'ଣ ବୋଲି ଲେଖାଯାଉଛି? ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ। ଏଇ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ଯଦି ଏଠି କହିବୁ ପ୍ରଭୁ ଶତ୍ରୁର ବନ୍ଧନରୁ ଆମକୁ ମୁକ୍ତ କର ବୋଲେ ସେ ମୁକ୍ତ କରିବେ କି ନାହିଁ? କରିବେ। ଆମେ କ'ଣ କରିବୁ? ପ୍ରଭୁ ଶତ୍ରୁର ବନ୍ଧନରେ ମୁଁ ଥିଲେ ଥିବି, ମାତ୍ର ଏ ଦୁନିଆର ସବୁ କିଛି ମତେ, ଏଇଟା ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ମୁଁ ବନ୍ଧନରେ ବାନ୍ଧି ଥିଲେ ମଧ୍ୟ ମୋର କିଛି ନାହିଁ ବୋଲା। 1000 ଫୁଟ ଗାତରେ ପଡ଼ିଦେଇ ଉପରେ ଦେଖିଲା ବେଳେ ଉପରୁ ଯଦି ମହୁ ଗୋଟେ 3-4 ଟଙ୍କା ପାଟିରେ ପଡ଼ିଗଲା ବୋଲେ ବାପା ଗାତରେ ପଡ଼ି ଦେଇ କରି ସେ ତମ ପାଟିରେ ଯଦି ମହୁ ଗୋଟେ 2 ଟଙ୍କା ପଡ଼ିଗଲା, 1000 ଫୁଟ ଗାତରେ ଅଛି ସେ, ମାତ୍ର ମଧୁ ସେ ମହୁ ଖାଇ ଦେଇକରି କେ ଗୋଟେ ଝିକବା ପାଇଁ ସେ ଦୌଡ଼ି ଲମ୍ବାଉଛି, ମାତ୍ର ଦେଖବାର ନାହିଁ। ଖାଇ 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 ବାପରେ ଉତ୍ତମ ସ୍ଥାନରେ ମୁଁ ବେଡସିଟ୍ ଆମର ସଫା ସେଟ୍ରେ ବସିଛି ବୋଲିଲା ପରା। ଆଜି ଅନେକ ପରିବାର ସେମିତି। ଧନ୍ୟ ପ୍ରଭୁ, ସେ ଆମକୁ ଏସବୁ ବୁଝିବା ପାଇଁ ଦେଲେ ଆଉ ସେ ଶତ୍ରୁର ବନ୍ଧନରୁ ଆମକୁ ମୁକ୍ତ କରିଛନ୍ତି। ସେଥିପାଇଁ ଆମେ ଯଦି ମୁକ୍ତ ହେଇଛୁ, ପୁନର୍ବାର ସେ ବନ୍ଧନକୁ ଯିବାର ନାହିଁ, ଆମକୁ ଯିବାର ନାହିଁ, କେବେ ମଧ୍ୟ ଭୁଲରେ ଆମକୁ ଯିବାର ନାହିଁ। ଏଫିସୀୟ ପୁସ୍ତକ ପୁନର୍ବାର ଆସନ୍ତୁ। ଏଫିସୀୟ 6:11 ପୁନର୍ବାର ମୁଁ ପଢ଼ିବା ପାଇଁ ଚାହେଁ। 6:11 ଏମିତି ଲେଖାଯାଉଛି, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ, କୋ ବିରୁଦ୍ଧରେ?
ଚାତୁରୀ ବିରୁଦ୍ଧରେ।
ଶୈତାନ ବିରୁଦ୍ଧରେ ଆମକୁ ଲଢ଼ବାର ନାହିଁ। ହେଲା, ଆରେ ଶୈତାନ ମାଡ଼ ହେବୁ ବୋଲବାର ନାହିଁ, ଆମକୁ କିଛି ଦରକାର, ତୁଇ ପାରବୁ ନା ମୁଇଁ ପାରବି। ଆମକୁ ଶୈତାନର ଚାତୁରିତା ଟେକ୍ନିକ ବିଷୟରେ ଆମକୁ କ'ଣ ହେବାର ଅଛି? ପ୍ରତିବାଧା କରବାର ଅଛି, ତାର ସହିତ ଆମକୁ ଯୁଦ୍ଧ କରବାର ଅଛି। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟକୁ ଆସନ୍ତୁ। ହଁ, ଟିକେ କାଟିଲା ପରେ ଲେଫ୍ଟ ସାଇଡକୁ ଟିକେ କାଟିଲା ପରେ ମିଳିଯିବ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦ ମୁଁ ପଢୁଛି। 11 ପଦ, 11 ପଦ ପଢୁଛି। ଏଠାରେ ଏମିତି ଲେଖାଯାଏ, ଯେପରି ଶୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ। କଣ କରିବାକୁ?
ଅପକାର କରିବା।
ଅପକାର ବୋଲେ?
ଆମମାନଙ୍କୁ କ୍ଷତି କରିବା ପାଇଁ।
ହଁ, ବଢିଆ, ଏମିତି ବୁଝିବାର ଅଛି। ଅପକାର ବୋଲେ ଉପକାର ବୋଲି ମିଶା କେତେ ଲୋକ ବୁଝିବେ। ଶୈତାନ ସ୍ୱପ୍ନରେ ମିଶା କାହାର ଉପକାର କରିବ ନାହିଁ ସେ। ହେଲା, ସ୍ୱପ୍ନରେ ଓ ଭାଗୀରଥି ଭାଇ, ଭାଗୀରଥି ଭାଇ ଯାଇକିନା କେତେ ଶାନ୍ତିର ବାକ୍ୟ ପ୍ରଚାର କରିବ, ଏମିତିକା ସ୍ୱପ୍ନରେ ମିଶା କହିବ ନାହିଁ ଶୈତାନ କେବେ। ସେଥିପାଇଁ ସାଧୁ ଯୋହନ ସୁସମାଚାର ଲେଖିଲା ବେଳେ ସେ ଲେଖୁଛନ୍ତି, ଚୋର କେବଳ ଚୋରି, ବଧ, ବିନାଶ କରିବା ପାଇଁ ଆଇବ। ଶତ୍ରୁ ଆମର ଘରେ ଆଇଲେ କଣ କରି ଆଇବେ? ଶତ୍ରୁ ଆଇଲେ
ଆମକୁ ନଷ୍ଟ କରିବା।
ଚୁମ୍ ଚାଟ କରି କରି ମୁହଁରେ ଥିଲା ମଇଳା ଫଇଳା ପୋଛି ସଫା ସୁତରା କରି ଘର ଚୁନ୍ ଫୁନ୍ ମାରିଯିବେ କି? କାନ୍ତି ମସଲା ଝରକା ଭାଙ୍ଗ କବାଟ ଖୋଲ ଗେଡା ଖୁସଲା କରି ସେଟା ପାଇଁ ଆଇବେ ସେମାନେ। ଏଠି ଲେଖାଯାଉଛି, ଯେପରି ଶୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ନେଇକି, କଳ୍ପନା ବୋଲେ ଚାତୁରୀ ବୋଲେ ତାର ଷଡ଼ଯନ୍ତ୍ର ସମ୍ବନ୍ଧରେ ଅଜ୍ଞ। ଆମକୁ ଜଣା, ଆମକୁ ନାଇଁ ଶୈତାନ କେମିତି କାମ କରିବ ଆମକୁ ଜଣା। ତାର ସମସ୍ତ ଟେକ୍ନିକ ଚାତୁରିତା ବିରୁଦ୍ଧରେ ଆମକୁ ଜଣା। ପ୍ରଥମ ଆଦମ ଆଉ ହବାକୁ ଜଣା ନଥିଲା। ଜଣା ଥିଲା କି?
ନାହିଁ।
ଜଣା ନଥିଲା। ଆଦମଙ୍କୁ ଜଣା ଥିଲା? ଜଣା ନଥିଲା। ହବାକୁ ଜଣା ଥିଲା?
ନାହିଁ।
ଜଣା ନଥିଲା। ଫସିଗଲେ ସେମାନେ। ବାह, ଏତେ ସୁନ୍ଦର ସାପ, ଏତେ ବଢିଆ କଥା ହେଉଛି, ମାନି ଦେଖବାର ବୋଲି କରି ଖାଇଦେଲେ। ଆଉ ମାତ୍ର ପ୍ରଥମ ଆଦମଙ୍କୁ ଜଣା ନଥିଲା, ଶେଷ ଆଦମକୁ ଜଣା। ଶେଷ ଆଦମ କିଏ? ଆମେ ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଶେଷ ହବା କିଏ? ଶେଷ ହବା ମଣ୍ଡଳୀ, ଆମ୍ଭେମାନେ ହେଲା। ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ବର। କନ୍ୟା ବୋଲେ ହବା, କନ୍ୟା ବୋଲେ ମଣ୍ଡଳୀ, ଆମ୍ଭେମାନେ, ଆମକୁ ଜଣା। ସେଥିପାଇଁ ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ସେ ବଞ୍ଚିବ। ଶୈତାନର ଟେକ୍ନିକ ଆମକୁ ଜଣା। ସେଥିପାଇଁ ମୋର ପ୍ରିୟମାନେ, ଆମକୁ ଅପକାର କରିବା ପାଇଁ ସୁଯୋଗ ସେ ନ ପାଇବାର ଅଛି। ତାକୁ ସୁଯୋଗ ଦେବାର ଅର୍ଥ କଣ? 10 ପଦ ପଢିଦିଅ। 10 ପଦ ମୁଇଁ ପଢୁଛି। କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହା ସବୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି। ଶୈତାନକୁ ସୁଯୋଗ ଦେବାଟା ବୋଲେ
ମୁଇଁ କହିଲି ବୋଲା ତୁମେ କଲେ।
ଶୈତାନକୁ ସୁଯୋଗ ଦେବାଟା ବୋଲେ କଣଟା? ମୁଁ କ୍ଷମା ଦେଲା ଭଳିଆ ଦୁଶୁଛି, ମୁଁ କ୍ଷମା ଦେବି। ମୁଁ ଦେଖୁ ବେଳେ ଗଳାରେ ହାର ପିନ୍ଧିଛି, ସେ ଦେଖୁ ବେଳେ କଳା ମାଳି ପିନ୍ଧିଛି। ମୁଁ କ୍ଷମା ଦେବି? ମୁଁ କ୍ଷମା ଦେବା ଖ୍ରୀଷ୍ଟିଆନ କି ନାଇଁ? ମୁଁ ତା ଘର ବଡ ବୋଉ ପରା, ମତେ ସେ ପ୍ରଥମରେ ସେ କାହିଁ କ୍ଷମା ମାଗୁନି? ମୁଁ କ୍ଷମା ଦେବି? ମୋ କାନରେ ଅଛି ସୁନାର ମୁଦି, ତା କାନରେ ଅଛି ପିତ୍ତଳ ବୋଲିକି ଭୟଙ୍କର। ଆମେ ଏଇଟା କାହାକୁ ସୁଯୋଗ ଦେବାଟା? ଶୈତାନକୁ ଡାକୁଛୁ, ଆ ରାଜା, ରାଜା ତୁ ଆ, ଆମର ଘର ସୋଫା ସେଟ୍ ଅଛି, ଆ ରାଜା, ମିଶିକି ନା ଏ ଘରେ ଆମେ ଥିବା। ଶୈତାନ ମୁକ୍ତ ପରିବାର ହେବାକୁ ହେଲେ ହେତାଇକିନା କ୍ଷମା ଦେଇଦେବାର ବୋଲେ ଶୈତାନ ହାରିଯିବ। Praise the Lord. ତାର ଟେନସନ ହେଇଯିବ, ମୁଣ୍ଡ ବତା ହେଇଯିବ ତାର, ତାକୁ କିଛି ପାରା ଲାଗୁନାହିଁ। ପରିବାରରେ ଆସୁଛି, ବୁଲୁଛି, କିଚେନ ରୁମରେ, ବାଥରୁମରେ, ଆମର ବେଡରୁମରେ, ପିଣ୍ଡାରେ, ସବୁ ଜାଗାରେ ଆସି ବସି ଉଠି ପୁରା ଏନ୍ଜୟ କରିକିନା ଯାଇ ଘରକୁ ଛିନ ଛତ୍ର କରି ପଳାଇ ଯାଉଛି। ଆମେ ଭାବୁଛୁ ପ୍ରାର୍ଥନା ବୋଲେ ପ୍ରାର୍ଥନାରେ ଆଜି ଭୟଙ୍କର ୱାର୍ସିପ ଥିଲା। ଓ ଆମର ଘର ସବୁବେଳେ ସନ୍ଧ୍ୟା ପ୍ରାର୍ଥନା, ସକାଳେ ଉଠିଲେ ଗଣ୍ଡଗୋଳ, ଅଶାନ୍ତି, କପା ହଟା, ହିସଲା ହୁସଲି, ବିଭିନ୍ନ ପ୍ରକାର ଧନ୍ଦା ସବୁ। ଶତ୍ରୁମୁକ୍ତ ପରିବାର ହେବେ ଏମାନେ? ନାଇଁ, ନାଇଁ, ନାଇଁ। ଆଜି ଯାଇ 7 ବରଷ ହେଲା କ୍ଷମା ଦିଆ ଦେଇନାହିଁ। କେତେ ବରଷ ହେଲା? ଏ ବାପାରେ, ତୁମେ ଶତ୍ରୁ ମୁକ୍ତ ହେଇଛ? ମୁଇଁ ତ ତୁମକୁ କହିବି ଶତ୍ରୁ ଗଳାରେ ଚିପିଛି, ଶତ୍ରୁ ତୁମର ସଙ୍ଗେ ବୁଲୁଛି ବୋଲୁଛି କି? ନାଇଁ ନାଇଁ, ଗଳାରେ ଚିପିଛି। ଭଲ କରି ଚିପିଲେ ମରିଯାଏ। ଆଉ ଗଳାରେ ଚିପିଲା ସେ ହାତ ଛଡାଇବାର ଅଛି ବୋଲେ ଯାର ସହିତ ଆମେ କଥା ହେଉନୁ, ମୁହଁକୁ ଚାଙ୍ଗଡ଼ା ପାର କରିଛୁ, ଏମିତି କରିକିନା ଧୀରେ ଯାଇକରି କ୍ଷମା ମାଗି ଦେଇ ମିଶି ଦେବାର। ମିଶି ଦେଲେ ତୁମେ ଶତ୍ରୁର ବନ୍ଧନ ଠାରୁ ବାହାରିକିନା ଆଇବ, ବାହାରିକିନା ଆଇବ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟକୁ ପୁନର୍ବାର ଯିବା ଆମେ। 18 ଅଧ୍ୟାୟ। 18 ଅଧ୍ୟାୟ 33 ପଦରୁ ମୁଇଁ ପଢୁଛି, 33ରୁ 35 ପଢିଦେବା। ଏଠାରେ ଏମିତି ଲେଖାଯାଉଛି, ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ହେଲା, ଏଇଟା ଜଣେ ରାଜା ଗୋଟେ ଋଣ କରିଥିବା ବ୍ୟକ୍ତିକୁ ପଚାରୁଛନ୍ତି। ଋଣ ହିସାବ କଲା ବେଲେ 1 କୋଟି ହେଇଗଲା। କେତେ ହେଲା? 1 କୋଟି। ଇଏ କହିଲା, ପ୍ରଭୁ, ମୋର ପାଖରେ କିଛି ନାହିଁ, ମୁଁ କଣ କରିପାରିବି ନାହିଁ, ଋଣ ମୁଇଁ ସୁଝି ପାରିବି ନାହିଁ। ରାଜା ଦୟାରେ କଣ କଲେ? କ୍ଷମା କରିଦେଲେ, ଋଣ ଆଜି ତୋର ଛାଡ଼ି ଦେଲେ। ଖୁସି ଲାଗିବ କି ନାହିଁ? ଖୁସି ହେଇକିନା ବାହାରିକିନା ଯାଉଛି। ଆଉ ଏମିତି ଯାଉ ଯାଉ ଖୁସି ହେଇକିନା ଯାଉଛି, ବାଟରେ ଗୋଟେ ଲୋକ ଦେଖିଦେଲା। ଆଉ କେବେ ଗୋଟେ 50 ଟଙ୍କା ଗୋଟେ ତାକୁ ଦେଇଛି। କେତେ ଦେଇଛି? 50 ଟଙ୍କା। ଏ 1 କୋଟି ଟଙ୍କା ଋଣ ଛାଡ଼ିକରି ମୁକ୍ତ ହେଇ ଆସୁଛି। ବାଟରେ ଚାଲିଗଲା ବେଲେ ଗୋଟେ ଲୋକକୁ ଦେଖିଦେଲା, କେବେ ଗୋଟେ 50 ଟଙ୍କା ଗଳାରେ ଚିପି ଦେଇଛି ଯାଇକରି। ଆଉ ଗଳାରେ ଚିପି କହୁଛି, ତୁଇ ମୋର 50 ଟଙ୍କା ଦେବୁ ନା ତତେ ଆବାରେ। ସେ ରାଜାର ସେନାପତି ମାନେ ଏଟା ଦେଖିଦେଲେ। ଆଉ ଦେଖିଦେଇ କରି ରାଜାକୁ ଖବର ଦେଲେ, ରାଜା, ତୁମେ ଯାହାକୁ 1 କୋଟି ଟଙ୍କା ଋଣ ଛାଡ଼ିଦେଲ, ସେ ଲୋକ କାର ଗୋଟେ 50 ଟଙ୍କା କେବେ ଗୋଟେ ଦେଇଥିଲା, 50 ଟଙ୍କା ଦେ ବୋଲି ଟୋଟି ଧରି ଦେଇଛି ବୋଲିକିନା ଖବର ଦେବାରୁ ତାକୁ ଡାକି ଆଣ। ଆଉ ଥରେ ଡାକାଇଲେ ରାଜା। ଆଉ ଡାକିକିନା ତଳକୁ କଣ ହେଉଛି? ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେଇ ପ୍ରକାର କରିବେ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ପାପ କରିଥିଲୁ। ଆମେ କରିଥିଲୁ କି ନାହିଁ? ବିଭିନ୍ନ ପ୍ରକାର ପାପ। ମଦ ପିଇଲେ ନରକକୁ ଯାଇ ହେବ କି ନାହିଁ? କେତେ ଗିଲାସ ପିଇଲେ ଯାଇ ହେବ? ହଁ, ଗୋଟକି ଠିପି ପାଟିରେ ପଡିଲା ମାନେ ଯିବାଟା ସିଓର। କେତେଟା ମିଛ କହିବାର ଅଛି ନରକକୁ ଯିବାକୁ? ବଡ ମିଛ ହେଲେ ସିନା ଅସୁବିଧା, ଟିକେ ଛୋଟିଆ ମିଛ କହିଦେବା। ନରକକୁ ଯିବାକୁ କେତେ ମାଳ ପୁଡିଆ ଚୋବାଇବାର ଅଛି ମତେ କୁହନ୍ତୁ ତ? ଭାଙ୍ଗ ପୁଡା କେତେଟା ଗିଳିବାର ଅଛି ଦିନକୁ? ନାଇଁ, ଗୋଟିକେ ନା ଜାଣିଲା ପରେ ଟିକେ ଫାପଡ଼ି ଟିକେ ପକାଇଦେଲେ ଯଥେଷ୍ଟ। ବିଭିନ୍ନ ପ୍ରକାର ପାପ ଆମେ କରିଥିଲୁ, ପ୍ରଭୁ କ୍ଷମା ଦେଲେ କି ନାହିଁ? ଦେଲେ। କ୍ଷମା କଲାଟାକୁ ସବୁକୁ ଆଣି ଉପରେ ଢାଲୁଛନ୍ତି ଆରି ପୁନର୍ବାର। ତାର ଅର୍ଥ ସେଟା ବୁଝିପାରୁଛ? କ୍ଷମା ଦେଇଥିଲେ, ମାତ୍ର ଠିକ ସେ ଜୀବନ ନ କାଟିଲାକୁ ରିସା ହେଇଗଲେ। ଆଉ ରିସା ହେଇଗଲେ, ତାକୁ ଡାକି ଆଣ, ଯେତିକି ଭୁଲ କଲାଟା ଆହୁରି ଉପରେ ଢାଲି କରି। ବୁଝିପାରୁଛନ୍ତି ତ? ଯେତିକି କ୍ଷମା ଦେଇଥିଲେ ସେଟା ଯାକ ସେ ସୂର୍ଯ୍ୟ ମାନେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଦୂର କରିଦେଇଥିଲେ, ମାତ୍ର ସେ ସବୁ ଭୁଲକୁ ପୁନର୍ବାର ତାର ଉପରେ ଆଣିକିନା ଆକୁ ଏମିତି ଲୋକ କ୍ଷମା ଦେବାଟା ଭଲ ନାହିଁ ବାବା, ଠେସ ଭଲରେ ଠେସ। ଆହୁରି ସେ ଶତ୍ରୁ ହସ୍ତରେ କେମିତି ଲାଗବ? ଶତ୍ରୁରୁ ମୁକ୍ତ ପରିବାର ହେଇଗଲା ପରେ ମୁକ୍ତ ହେଇକରି ସେବାଟେ ଆର ଗୋଟେ ଶତ୍ରୁକୁ ଦେଲେ କେମିତି ହେବ? ଆଗକୁ ବଢବା ଆମେ। ମୋ ସହିତ ପୁନର୍ବାର ଆପଣମାନେ ଏଫିସୀୟ ପୁସ୍ତକକୁ ଆସନ୍ତୁ। ଏଫିସୀୟ ପୁସ୍ତକ 4 ଅଧ୍ୟାୟ। 4 ଅଧ୍ୟାୟ ମିଳିଲା? 27 ପଦରେ ଏମିତି ଲେଖାଯାଉଛି, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ନାଇଁ କି? କାହାକୁ ସ୍ଥାନ ଦିଅ ନାହିଁ? ଶୈତାନକୁ ସ୍ଥାନ ଦିଅ ନାହିଁ। ସେ ସ୍ଥାନ ଦେଲେ କଣ କରିବ? ଶୈତାନକୁ ଘରେ ପଶାଇଲା ମାନେ କେମିତି ହେବ? ହଁ,
ପରିବାର ନଷ୍ଟ ହେଇଯିବ।
ଶୈତାନ ଯଦି ଘରେ ଆସୁଛି, କାହିଁକି ଆଇବ? ବିଲେଇ ମାନେ କାହିଁକି ଆସୁଛନ୍ତି ଘରେ? ହଁ, ଘରେ କିଛି ଖାଇବାକୁ ନଥିଲେ ଆଇବେ ନାହିଁ।
ଆଇବେ ନାହିଁ।
ବାସ୍ନା ଟିକେ ହେଲା ବୋଲେ ଶୁଖୁଆ ଶାଗ କଣ ଯେ ଥିଲା, ବିଲେଇ ଆଇବେ କି ନାହିଁ? ଏ ଶୈତାନ ମିଶା ଆଇବ ନାହିଁ। ଆଇବ କେତେବେଳେ? ତାର ଆଧାର ଆମେ ଯଦି ପୂର୍ଣ୍ଣ କରିଥିବୁ, ତାର ଇଚ୍ଛାକୁ ପୂର୍ଣ୍ଣ କରିଥିବୁ, ତାର ଆଜ୍ଞା ପାଳନ କରିଥିବୁ, ତାର ସେବା କରୁଥିବୁ ବୋଲେ ସେ ଟିକେ ଯଜମାନ ହେବାକୁ ମଝିରେ ମଝିରେ ସେ ଆଇବ। ଆଇବ କି ନାହିଁ? ଆଇବ। ଆମ ପରିବାରରେ ଶୈତାନ ଆସୁନାହିଁ କାହିଁକି? ତାର ବିଧି ବିଧାନ ଆମର ପାଖରେ ନାହିଁ। ଆଉ ସେଥିପାଇଁ ଯୀଶୁ କହିଲେ, ତାର ସହିତ ମୋର କିଛି ହିଁ, ଆମେ କହିବାର ଅଛି ଶୈତାନକୁ, ଶୈତାନ ସହିତ ମୋର କିଛି ହିଁ। ଗାଁରେ ଡେକ୍ ସେଟ୍ ବାଜିଲେ ଆମର କିଛି ସମ୍ପର୍କ ନା, ଗଣେଶ ପୂଜା ହେଲେ କିଛି ସମ୍ପର୍କ କି? ଭୋଗ ମାଗି ଖାଇବାକୁ ଯାଉଛ କି? ଲାଲ ଟୋକି ଟୋକି ଯାଉଛ? ଯାଉନୁ ଆମେ। କାହିଁକି? କିଛି ଆମର ନାହିଁ, କିଛି ନାହିଁ। ସେ ଲେଖାଯାଉଛି, ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଦେବାଟା ବୋଲେ କେମିତି? ଶୈତାନକୁ ସ୍ଥାନ ଦେବାଟା 26 ପଦରେ ଲେଖା ହେଇଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧକୁ ପରିତ୍ୟାଗ କର। ନାଇଁ କି? ଶୈତାନକୁ ସ୍ଥାନ ଦେବାଟା ବୋଲେ ରିସା ହେବାଟା। ଆଉ ରିସା ହେଇକରି ସକାଳୁ ସନ୍ଧ୍ୟା ବେଳେ କେତେ ଘଣ୍ଟା? 12 ଘଣ୍ଟା। ସକାଳେ ରାଗିଛି, ଯାହା ହଉ ଆରି 12 ଘଣ୍ଟା ମତେ ଟାଇମ ଅଛି, ସନ୍ଧ୍ୟା 5ଟା ଭିତରେ କ୍ଷମା ମାଗିବି। ଆଉ ବୋଲା। ବାପରେ, ଏ ରିସାକୁ ଛାଡ଼ବା ଟାଇମ ବି ପ୍ରଭୁ ବାକ୍ୟରେ ଲେଖିକିନା ଦେଇଛନ୍ତି। ପରିବାରରେ ଟିକେ କେତେବେଳେ ମନମାଳିନ୍ୟ ହେଇଗଲା, କଣ ହେଇଗଲା, କେତେବେଳେ ମିଶିବାର ଅଛି?
ଏବେ ସାତଟା ସାତଟି ହେଇକିନା ଅଛୁ, ବୁଆରୀ ହେଇକିନା ଗୋଟେ ଘରେ ଯାଇଛୁ। ଆମେ ତ ଘର କେବେ ବାନ୍ଧିନୁ, ମାଟି ଲିପିନୁ, ନାଇଁ କି? ଆମର ପ୍ରମିଳା ସିନା ଆସିକିନା ଘର ବାନ୍ଧିଲେ, ସତ କି ନାଇଁ? ଘର ବାନ୍ଧିନୁ, ମାଟି ଲିପିନୁ, ଲୋକର ଖାଟେ ଯାଇସ, ଲୋକର ପାଚଲି ଲୋକ ରାନ୍ଧି ଖା, ଲୋକର ଚୁଲି ମୋର, ଲୋକର ଡାବୁ ମୋର ବୋଲିକିନା ଯିବୁ ଆମେ, ସତ କି ନାଇଁ? ପଦେ ଗାଦେ କୁଆ କୁଇ ହେଇ ଦେଇ ହେବ, ହେବ କି ନାଇଁ? ହେବ କି ନାଇଁ? ଏ ଯୋଉ ନକି ତାବଲା ନାଇଁ, ଆମର ଗାଁ ଗହଳିରେ ଗୋଟେ ଭାଷା ଅଛି, ଏ ଯୋଉ ନକି ହାଣ୍ଡି ପାଟି ନହେଲାଟା ମିଶା ଟିକେ ସାଉଣ୍ଡ ହେଉଛି। ଆମକୁ ଥମନା ଅଛି, ଟିକେ ପଦେ କୁଆ କୁଇ ହେବ କି ନାଇଁ? କୁଆ କୁଇ ହେଇ ଦେଇ କରି କପାଇ ଦେଇଥିବାର। କେତେ ବର୍ଷ ହେଲା କପାଇବାର ଏଠି ଲେଖା ହେଇଛି, ପଢ ଭାଇ, 26 ପଦରେ କେତେ ବର୍ଷ ହେଲା କପାଇବାର। କ୍ରୋଧ ହେଲେ ପାପ ନ କର। ରାଗ ଲାଗବ, ଲାଗବ କି ନାଇଁ? ରାଗ ମାତ୍ର ପାପ କର। ପିଲା ଟୋକି ଭୁଲ କଲେ ପୁରା କୁକୁରକୁ ରାଗଲା ପରେ ରାଗବାର ନାହିଁ, ମାରବାର ଅଛି, ପ୍ରେମରେ ମାରବାର ଅଛି। ରାଗ ଲାଗବ ମାତ୍ର ପାପ କରବାର ନାହିଁ। ଲେଖା ଦଉଛି ନା, କ୍ରୋଧ ହେଲେ ପାପ କର ନାହିଁ। ଆହୁରି ଯଦି ମନମାଳିନ୍ୟ ଟିକେ ହେଇଗଲା ବୋଲେ କେତେ ବର୍ଷ କପାଇଥିବ? ତଳକୁ ଟିକେ ପଢିଦିଅ, କିଏ ପଢି ପାରୁଛ? ସୂର୍ଯ୍ୟ ଅସ୍ତ ନ ହେଉଣୁ, ସକାଳେ ଯଦି ଲଗାଲଗି ହେଲ, ବେଲ ନ ବସତେ ଆଗ ମିଶି ଯିବାର ଅଛି। ଏଇଟା ବାଇବେଲର କଥା। ଏଟା ବୋଲେ ବେଲ ଉଦଲା ମ ଟିକେ ଲଗାଲଗି ହେବା, ଆରି ସଞ୍ଜ ନ ହେତେ ଆରି ମିଶବା ତୁନ ବୋଲିକିନା ଲଗାଲଗି ହେବ ବୋଲି ମୁଇଁ କହୁନାହିଁ। ହେଲା, ସକାଳ ହେଲା ବେ ଲଗାଲଗି ହେବା ବେ, ସଞ୍ଜ ନ ହେତେ ଆରି ମିଶବା ବେ ବୋଲି ଏଇଟା କହୁଛି କି ବାକି ଏଇଟା ଭୂତ ମାନଙ୍କର ଶିକ୍ଷା। ଏଇଟା ଏମିତି ଯଦି କିଏ କହୁଛି, ଭୂତ ମାନଙ୍କର ଶିକ୍ଷା। ବାଇ ମିଷ୍ଟେକ୍ କିଛି ହେଇଗଲା ନାଇଁ କି? କେ ହେଲେ ଗୋଟେ ଲୋକ ସରି ବୋଲି କହିଦେବାର ଅଛି, କେ ହେଲେ ଗୋଟେ ଲୋକ ମୁହଁରେ ଦେଖି ହସି ଦେବାର ଅଛି, କେ ହେଲେ ଗୋଟେ ଲୋକ ଶାଗ ସୁଗା ହେଲେ ବାଟା କରି ଆଣି ଦେଇଦେବାର ଅଛି, ନେଇକି ଚା ଚୁଆ ହେଲେ ବନାଇ କରି ଦେଇଦେବାର ଅଛି। ଆର୍ ମିଶୁଛି ବୋଲି ଗରମ ଚା ମୁଣ୍ଡେ ଡାଲି ଦେଲ ବୋଲେ ତ ବଢିଆ ମିଶି ହେବ। ଏମିତି କଥା। ସେଥିପାଇଁ ଆମକୁ ପ୍ରଭୁ କଣ କରିଛନ୍ତି? ଗୋଟେ ଶତ୍ରୁ ମୁକ୍ତ ପରିବାର ହେବା ପାଇଁ ଆମକୁ ସେ ସାହାଯ୍ୟ କରିବେ। ଗୋଟେ ବାକ୍ୟ ପଢ଼ବା ଆମେ, ତାପରେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଯାକୁବ ପୁସ୍ତକକୁ ଆସିବେ। ଯାକୁବ 4 ଅଧ୍ୟାୟ 7 ଆଉ 8 ପଦ ପଢ଼ିବା। ଯାକୁବ 4 ଅଧ୍ୟାୟ 7 ଆଉ 8 ପଦ ମୁଁ ପଢୁଛି। ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ। କାର ବଶୀଭୂତ ହୁଅ?
ଈଶ୍ୱର।
ନେଇକି ଶୈତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇ ଯିବ। ନେଇ କାର ପ୍ରତିବାଧା କର? ଶୈତାନ ବୋଲେ ଆମର ଶତ୍ରୁର ପ୍ରତିବାଧା କର, ତାହେଲେ ସେ ଘରରୁ ପଳାଇ ଯିବ, ତୁମର ପରିବାରରୁ ପଳାଇ ଯିବ, ତୁମର ବ୍ୟକ୍ତିଗତ ଜୀବନରେ ଯଦି ସେ ଅଧିକାର କରୁଛି ସେଠୁ ପଳେଇ ଯିବ। କେତେବେଳେ ଯିବ? ପ୍ରତିବାଦ କଲେ ଯିବ ନାହିଁ। ପ୍ରଭୁଙ୍କର ବଶୀଭୂତ ହେଇ ପ୍ରତିବାଦ କଲେ ଯିବ। ହେଲା, ଏବାଟେ ଗୁଡ଼ା ଗୁଡ଼ା ବି ଅଣ୍ଟିରେ ଧରି ଦେଇ, ଏ ଶୈତାନ ଯୀଶୁଙ୍କ ନାମରେ ଦୂରେ ବୋଲେ, ସେ ଯେତିକି ଦୂର ଥିବ ଗୋଟେ ଥର ଯୀଶୁଙ୍କ ନାମରେ ଦୂରେ ବୋଲେ ଗୋଟେ ଦୁଇ ହାତ ପାଖେ ଆଇବ। କାହିଁକି? ଅଣ୍ଟିରେ ଗୁଡ଼ାକୁ ରହିଯାଇଛି। ଆହୁରି ଯଦି କହିବେ ଯୀଶୁଙ୍କ ନାମରେ ଦୂରେ ବୋଲେ, ଆହୁରି ଗୋଟେ 2 ଫୁଟ ପାଖରେ ବାହାରି ଆଇବ। ସ୍ୱାମୀ ସ୍ତ୍ରୀ କପା କପି ହେଇ ପ୍ରାର୍ଥନା କରି ଆମର ପରିବାର ଯୀଶୁଙ୍କ ନାମରେ ଶୈତାନର କାର୍ଯ୍ୟ ବୋଲେ ସେ ଅଧିକ ହେଇ ଅଣ୍ଡାଳି ହେଇ ଘରେ ଆଇବ। ଆମେ ଖେଦୁଛୁ ମାତ୍ର ସେ ଯାଉନାହିଁ। କାହିଁକି ଯାଉନାହିଁ? ପ୍ରଭୁଙ୍କର ବଶୀଭୂତ ଆମେ ହେଇନାହୁଁ। ପ୍ରଭୁଙ୍କର ବଶୀଭୂତ ହେଇ ଶୈତାନକୁ ଯଦି ଖେଦବା, ଆମର ଶତ୍ରୁକୁ ଖେଦବା, ସେ ଘର ଛାଡ଼ିକିନା ପଳାଇବ। ସେ ବାକ୍ୟ କହୁଛି ନା, ପଳାଇବ। କେତେ ସୁନ୍ଦର କଥା ପ୍ରଭୁ ଆମକୁ ଲେଖିକିନା ଦେଇଛନ୍ତି।